ସତରେ କ'ଣ ଆଜିର ଏହି ସମୟରେ ହଜିଯାଇଛି କି ମଣିଷ ପଣିଆ? କୌଣସି ଗରିବ ଅସହାୟଙ୍କ ପାଇଁ କେହି ସାହା ଭରସା ନାହାନ୍ତି? ହଁ ଆଜ୍ଞା, ଆମେ ଆଜି ଆପଣଙ୍କୁ ଦେଖାଇବୁ ଏମିତି ଜଣେ ଅସହାୟ ବୃଦ୍ଧା ଦମ୍ପତିଙ୍କୁ, ଯାହାର କି ନା ଅଛି ରହିବାକୁ ଖଣ୍ଡେ ଘର, ନା ଅଛି ଖାଇବାକୁ ଦିବେଳା ଦିମୁଠା ଦାନା। ସାହା ଭରସା ବୋଲି ପାଖରେ କେହି ନାହାନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଙ୍କରାନ୍ତିପୁର ଗ୍ରାମ ପଞ୍ଚାୟତର ଜଣେ ଭିନ୍ନକ୍ଷମ ଗରିବ ଅସହାୟ ବୃଦ୍ଧା ଶ୍ୟାମସୁନ୍ଦର ନାଥ, ବୟସ 78, ଯେ ଜନ୍ମରୁ ଭିନ୍ନକ୍ଷମ। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ। ସେଥିରେ ପୁଣି ବଡ଼ ପୁଅ 15 ବର୍ଷ ତଳେ ଜୀବନ ହରାଇଛନ୍ତି। ସାନ ପୁଅ ବୋହୂ ବାହାରେ ରହି କାମ କରି ନିଜ ପରିବାର ନେଇ ରହୁଛନ୍ତି। ପାଖରେ ସାହା ଭରସା ହେବା ପାଇଁ କେହି ନାହାନ୍ତି। କୌଣସି ସରକାରୀ ସହାୟତା ମଧ୍ୟ ବୟସର ଅନ୍ତିମ ପର୍ଯ୍ୟାୟରେ ସାତ ସପନ। ଯେଉଁଠିକି ଯାଉଛନ୍ତି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ହଁ ମିଳିବ। ହେଲେ ନା ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିଲା। ରାସ୍ତା କଡ଼ରେ ଭଙ୍ଗା ଦଦରା କୁଡ଼ିଆ ଘରେ ସ୍ତ୍ରୀଙ୍କୁ ନେଇ ବିତୁଛି ଜୀବନ। ଆଶା ରହିଛି କାଳେ ମିଳିବ କି କିଛି ସରକାରୀ ସହାୟତା।
ସୋମସୁନ୍ଦର ନାଥ।
କ'ଣ ବ୍ଲକ?
ବ୍ଲକ ଓଡ଼ାପଡ଼ା।
ଗାଁ ନା?
ଗାଁ ନା ଅଙ୍କରାନ୍ତିପୁର। ମୋର ଅଭିଯୋଗ କ'ଣ, ଘର ତ ଭାଙ୍ଗିଗଲା, ରହିବି କେଉଁଠି? ବଡ଼ ପୁଅ ତ ମରିଗଲା, ସାନ ପୁଅ ଯିଏ ତାର ଝିଅ ଦଉଟି, ସିଏ ସ୍ୱାମୀ ସ୍ତ୍ରୀ ଦଉଟି ମୂଲ ଲାଗିଲେ ଚଳୁଛନ୍ତି। ବଡ଼ ବୋଉ ବିଧବା, ସିଏ କେଉଁଠୁ ଆଣିବ ମୋତେ ଖାଇବାକୁ ଦେବ? ତା ପୁଅଟିକି ଧରି ସିଏ ଚଳିଲା। ମୁଁ ଭୋକ ଉପାସରେ ଏଠି ପଡ଼ିକିରି ରହିଛି, କରିବି କ'ଣ? ଯେତେ ଯୁଆଡ଼େ ଗଲି, କଲେକ୍ଟର ଅଫିସ ଗଲି, ସିଏ ଲେଖିକିରି ଦେଲେ ବ୍ଲକ ନେଇକିରି ଗଲି ତିନିଥର, ସିଏ ଆଣିକିରି ସହାୟତା ଦେଲେ ମୋତେ 1500 ଟଙ୍କା, ଆଉ ଖଣ୍ଡେ ମୋତେ ଦେଲେ ଜରିପାଲ। ସେଇ ଜରିପାଲ ପକାଇ ମୁଁ ଏପର୍ଯ୍ୟନ୍ତ ବାପା ଚଳୁଛି। ବାତ୍ୟା ଗଲାଣି ସେ ଦିନଠୁ ଘର ଆସିବାରେ ନାହିଁ। ଯାହାକୁ ପଚାରିଲେ ଏବେ ଆସିବ।
କେତେ ବର୍ଷ ହେଇଗଲାଣି ଆଜ୍ଞା?
ମୋତେ
କେତେ ବର୍ଷ ହେଲାଣି ଆପଣ?
ବାତ୍ୟା ଦିନଠୁ 2 ବର୍ଷ ପାଖାପାଖି। ପର ଘରେ ବଡ଼ ବୋଉ ବିଧବା ବୋଉ ଆଶ୍ରୟ ନେଇଛନ୍ତି, ସେଠି ବୁଡ଼ି ଯାଉଛି ରାତିରେ ଶୋଇବାକୁ ତାକୁ ଜଗିକିରି ମୁଁ ଏଠି ଏକାଟିଆ ପଡ଼ି ରହିଛି। ଦରକାର ପଡ଼ିଲେ ପରିସ୍ରା କରୁଛି ଖଟ ଉପରେ, କରିବି କ'ଣ? ତଳକୁ ପଡ଼ିଲେ କାଳେ ପଡ଼ିଯିବି ବୋଲି।
ଯଦି ସତରେ ଈଶ୍ୱର ଅଛନ୍ତି, ଯଦି ସତରେ ଆଜି ମଣିଷ ପଣିଆ ବଞ୍ଚିଛି ଲୋକଙ୍କ ମନରେ, ତେବେ ଏହି ଖବର ପ୍ରସାରଣ ମାଧ୍ୟମରେ ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ କି ଉକ୍ତ ଗରିବ ଅସହାୟ ଭିନ୍ନକ୍ଷମ ବୃଦ୍ଧା ଶ୍ୟାମସୁନ୍ଦର ନାଥଙ୍କ ପରିବାରକୁ ସରକାରଙ୍କ ଯୋଜନାରୁ କିଞ୍ଚିତ ମାତ୍ର ସହାୟତା ପ୍ରଦାନ କରାଗଲେ ବୃଦ୍ଧା ଦମ୍ପତି ବୟସର ଅନ୍ତିମ ପର୍ଯ୍ୟାୟରେ ବାକିତକ ଜୀବନ ଶାନ୍ତିରେ ବଞ୍ଚିଯାଆନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।